ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ସମସ୍ତେ
NRRI contract labour ୟୁନିୟନର ବାର୍ଷିକ ସମ୍ମିଳନୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ NRRI contract labour ୟୁନିୟନର ବାର୍ଷିକ ସମ୍ମିଳନୀ ଭଦିମୂଳଠାରେ ସଭାପତି ବସନ୍ତ ସାହୁଙ୍କ
ତାଙ୍କର ଭୂମିକାକୁ ଆମର କେହି ଭୁଲି ଯାଇପାରିବେନି।
ଏ ମାଟି ଛୁଇଁ ଶପଥ କର।
ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅବସରପ୍ରାପ୍ତ ସହକାରୀ ଶ୍ରମ ଆୟୁକ୍ତ ଡିସି ଓଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଭାଗୀରଥି ବେହେରା ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଏହାର
ଏହି ଅବସରରେ କରୋନା ମହାମାରୀରେ ନିଜର ଜୀବନକୁ ବାଜି ଲଗାଇ କାମ କରିଥିବା ଗଣମାଧ୍ୟମର ସାମ୍ବାଦିକ ଏବଂ ଶ୍ରମିକମାନଙ୍କୁ ପୁଷ୍ପଗୁଚ୍ଛ ସମେତ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମଗ୍ର ଏସିଆ ମହାଦେଶର ସର୍ବବୃହତ୍ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ କାର୍ଯ୍ୟରତ ଶ୍ରମିକମାନେ ସଦାସର୍ବଦା ଦେଶର ହିତ ନିମନ୍ତେ କାର୍ଯ୍ୟ କରିବା ପାଇଁ ସଭାପତି ଶ୍ରୀ ବସନ୍ତ ସାହୁ ଆହ୍ୱାନ ଦେଇଥିଲେ।
ପାଇଁ ମଙ୍ଗଳ କାମନା ପାଇଁ ସମସ୍ତେ ତିନି ଥର ହୁଳହୁଳି ପକାନ୍ତୁ। ଭାରତ ମାତା କି। ହଁ, ବାଟେ।
NRRI contract labour union. ଦେଖନ୍ତୁ, ଏସିଆ ମହାଦେଶର ସର୍ବବୃହତ୍ତମ ଧାନ ଗବେଷଣା କେନ୍ଦ୍ର NRRI ଯେଉଁ ନାମର ଅଛି ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଏଠି କାର୍ଯ୍ୟରତ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ କାମ କଲେଣି, ଜୀବନ ଯୌବନ ଲହୁ ଲୁହ ଦେଇକି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଶୋଷଣର ଶିକାର ହେଉଥିଲେ। ଭାରତୀୟ ମଜଦୁର ସଂଘର ପ୍ରବେଶ ଫଳରେ ଏଇ ଲୋକମାନଙ୍କୁ ତାଙ୍କର ଅଧିକାର ଆଉ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଗଲା। ଜାତୀୟ ଧାନ ଗବେଷଣା କେନ୍ଦ୍ରର ଉତ୍ତରୋତ୍ତର ଉନ୍ନତି ହେବା ଦରକାର। ଏଠି 450 ଏକର ଜମି ମଧ୍ୟରୁ ଅନେକ ଫାଙ୍କା ପଡ଼ିଛି, ଠିକ୍ ରୂପେ କାମ ହେବା ଦରକାର। ତା ସହିତ ସମସ୍ତ ଲୋକଙ୍କ ହାତକୁ କାମ ଯୋଗାଇ ଦେବା ଦରକାର। ତା ସହିତ କେନ୍ଦ୍ର ସରକାରଙ୍କ ଅଧୀନରେ ଯେହେତୁ କେନ୍ଦ୍ର ସରକାରଙ୍କର ସମସ୍ତ ନୀତି ନିୟମ, ସର୍ବନିମ୍ନ ମଜୁରୀ, provident fund, ESI, gratuity, pension ଏସବୁର ବ୍ୟବସ୍ଥା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।